ଯଯାତି, ବର୍ତ୍ତମାନର କ'ଣ ରହିଛି ଦେଖୁଛନ୍ତି କିଭଳି ଚିତ୍ର ସେଠି? କାହିଁକିନା ଯାହା କୁହାଯାଉଛି ଅମ୍ଫାନ ଠାରୁ ବି ଅଧିକ ଭୟଙ୍କର ହୋଇପାରେ ବାତ୍ୟା ୟାସ୍। କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ, ପାଣିପାଗ ବିଭାଗର ଆକଳନ ଅନୁସାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଯାହା କୁହାଯାଉଛି ଆଗାମୀ 3 ଘଣ୍ଟା ଭିତରେ। ଠିକ୍ ସେଇ ଅନୁସାରେ ଏଠି ଆମେ ଅଛୁ ଧାମରା ବନ୍ଦର ପାଖରେ, ବୈତରଣୀ ନଦୀ କୂଳରେ ଆମେ ଅଛୁ, ଧାମରାଇ ମନ୍ଦିର ସାମ୍ନାରେ, ଯେଉଁଠି ଏବେ ବି ଆମେ ଦେଖୁଛୁ 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଏବଂ ଗତକାଲି ରାତିରେ ପାଖାପାଖି ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ 80ରୁ 90 କିଲୋମିଟର ବେଗରେ ପବନ ବହୁଥିଲା, ପ୍ରବଳ ବର୍ଷା ହେଉଥିଲା। ଏବେ ବି ବର୍ଷା ଝିପିଝିପି ଜାରି ରହିଛି, ତୁହାକୁ ତୁହା ବର୍ଷା ହେଉଛି। ଏ ଦୃଶ୍ୟ ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ, ଆମେ ଅଛୁ ବୈତରଣୀ ନଦୀ କୂଳର ସାମ୍ନାରେ, ଯେଉଁଠି ଜୁଆର ପାଣିରେ ବୈତରଣୀ ନଦୀ ଏକଦମ ସମ୍ପୂର୍ଣ୍ଣ ଫୁଲ ହେଇକି ଅଛି। ଏ ଜୁଆର ପାଣି ଧୀରେ ଧୀରେ ଆହୁରି ବଢ଼ିବ। ଇଏ ଯେତେ ବଢ଼ି ଚାଲିବ, ପବନର ମାତ୍ରା ଯେତେ ବଢ଼ି ଚାଲିବ, ବର୍ଷାର ମାତ୍ରା ଯେତେ ବଢ଼ି ଚାଲିବ, ସେତିକି ଆମେ ନିକଟତର ହେବା ୟାସ୍ ସାଇକ୍ଲୋନିକ୍ ଝଡ଼ର। ତେଣୁ ଏସବୁ ପାଇଁ ଏଠିକାର ବାସିନ୍ଦାମାନେ ମଧ୍ୟ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଆଉ ଏଠିକି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ତାଙ୍କର ଅନୁଭୂତି କେମିତି। ଏଇ ଯେଉଁ ୟାସ୍ ବାତ୍ୟା ଆସୁଛି, ଯାହା ଆପଣ ବିଜୟଲକ୍ଷ୍ମୀ ସୂଚନା ଦେଉଥିଲେ, 155ରୁ 165 କିଲୋମିଟର ବେଗରେ ପବନ ବହିବ ଏବଂ ଯେତେବେଳେ ଝଟକା ମାରିବ 180 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ। ଇଏ ନିଶ୍ଚିତ ଭାବରେ ଫନି ଅମ୍ଫାନ ଠାରୁ ମଧ୍ୟ ଆହୁରି ଭୟଙ୍କର ବାତ୍ୟା ହେଇପାରେ। ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା, ଯେଉଁମାନେ ଏଠି ଦୈନନ୍ଦିନ ଚଳପ୍ରଚଳ କରନ୍ତି, ମାଛ ଧରିବାକୁ ନଈକୁ ଯାଆନ୍ତି, ଜୁଆର ପାଣି ବର୍ଷା ପବନ ସହିତ ସବୁବେଳେ ଯେଉଁମାନେ ଆକ୍ୱେଣ୍ଟେଡ୍, ଆମେ ସେମାନଙ୍କ ସହିତ କଥା ହେବା। ଇଏ ଆଉ ଏକ ବାତ୍ୟା ଆସୁଛି, ଆପଣମାନେ ଏ ବିଷୟରେ କିଛି ସୂଚନା ପାଇଲେଣି ନା ନାହିଁ, କେତେ ସତର୍କ ହେଲେଣି?
ସତର୍କତା ଆମେ ସାର୍ ସବୁବେଳେ ସତର୍କରେ ଅଛୁ। ଆଉ ମା ଆମର ସାଙ୍ଗରେ ସବୁବେଳେ ଅଛନ୍ତି, ମା ଜଗିଛନ୍ତି ଆମକୁ। ଆଜି ନୁହେଁ, ମୁଁ ଛୁଆଟି କାଳରୁ ଦେଖି ଆସିଛି ଯେ ମା ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି।
ମା ଧାମରାଇଙ୍କ ଆଶୀର୍ବାଦ ଯୋଗୁଁ ସବୁକିଛି ଏଠି ସମ୍ଭବ ହେଉଛି। ମାଙ୍କ ଆଶୀର୍ବାଦରେ ବର୍ଷା ପବନ କାଲି ରାତିରୁ କେମିତି ହେଇଛି ଏଠି?
କାଲି ସାର୍ 70-80 ପବନ ହେଉଥିଲା, ରାତିରେ 3ଟା 4ଟା ବେଳେ ପବନ ହେଉଥିଲା। ଏବେ ବି 40-50ର ପବନ ଚାଲିଛି। ଆଉ ବି ସାର୍।
ବିଜୟଲକ୍ଷ୍ମୀ, ଏବେ ବି 40-50 କିଲୋମିଟର ବେଗରେ ପବନ ବହୁଛି। ଆମେ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତର ତାଜା ଅପଡେଟ୍, ଧାମରା ବନ୍ଦର, ତା ଏରିଆ, ସେ ଏରିଆର କ'ଣ କ'ଣ ଘଟୁଛି ଏବଂ ପ୍ରତ୍ୟେକ।
ନିଶ୍ଚୟ ଯଯାତି, କିନ୍ତୁ ଯାହା କୁହାଯାଉଛି ଯେ ଯେ ସାଇକ୍ଲୋନର ରୂପ ନେଉଛି, ଯାହା ଭେରି ସିଭିୟର ସାଇକ୍ଲୋନର ରୂପ ନେଉଛି ୟାସ୍ ଆଜି ଭିତରେ ଯାହା ନେଇଯିବ, କିନ୍ତୁ ଯେତେବେଳେ କୁହାଯାଉଛି ଯେ ପାରାଦୀପ ଠାରୁ 360 କିଲୋମିଟର ଦୂରରେ ଏହା ଅଛି, ସେଠାକାର ଲୋକମାନେ କେତେ ସତର୍କ ଅଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଲୋକମାନଙ୍କର, ଜନସାଧାରଣଙ୍କର ସହଯୋଗ ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି କରାଯାଉଛି। ସାଧାରଣ ଲୋକେ କେତେ ସତର୍କ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ସାଧାରଣ ଲୋକ ଏଠିକାର ସତର୍କ ଅଛନ୍ତି, କାରଣ ସମସ୍ତେ ସେମାନେ ଏସବୁ ଭଳି ସ୍ଥିତି ସହିତ ଖାପ ଖୁଆଇବାର ଅଭ୍ୟସ୍ତ। ବାତ୍ୟା ବନ୍ୟା ଏମାନଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଏଥରର ବାତ୍ୟା ଟିକେ ଭିନ୍ନ, ଟିକେ ବଡ଼ ଆକାରର ଆସୁଛି, ସେଥିପାଇଁ ସାଧାରଣ ଲୋକମାନେ ଅଧିକ ସତର୍କ ଅଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣମାନେ ମାଛ ଫାଛ ଧରିବାକୁ ଯାଆନ୍ତି, ଏ ବର୍ଷ ଯାଉଛନ୍ତି କି ନାହିଁ ମାଛ?
ନା, ଯାଆନ୍ତି ଆଉ ଯାଉନୁ ଆଉ। ନା, ବର୍ତ୍ତମାନ ଯାଉନାହାନ୍ତି।
3 ଦିନ ପୂର୍ବରୁ ଆପଣଙ୍କୁ ମନା କରାହେଇଛି ମାଛ ଧରିବାକୁ ନ ଯିବାକୁ, ଏସବୁ ମାନୁଛନ୍ତି ନା ମାନୁନାହାନ୍ତି?
ମାନୁଛୁ, ମାନୁଛୁ, ମାନୁଛୁ। ବୋଟ୍ ଫୋଟ୍ ସବୁ ବାନ୍ଧି ଦେଇଛୁ, ଜୋର ନାଳରେ ସବୁ ପୁରେଇ ଦେଇଛୁ। ଆଉ ଆମର ସେ ପୁରା ଆରାମସେ ବୋଟ୍ ଫୋଟ୍ ସବୁ ସାଇତିକି ରଖିଦେଇଛୁ।
ଏଠିକାର ଯେଉଁ ପାଖରେ ଗାଁ ଲୋକ ଅଛି, ଆମେ ଦେଖିଲୁ ଅନେକ ଗୁଡ଼ିଏ ପକ୍କା ଘର ଅଛି, କିନ୍ତୁ କିଛି ବି କଚ୍ଚା ଘର ଅଛି, ସେମାନେ ସବୁ ସୁରକ୍ଷିତ ଅଛନ୍ତି ନା ନାହିଁ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ?
ସୁରକ୍ଷିତ ନାହିଁ। ପାଲ ବହୁତ ଗରିବ ଲୋକ ଅଛନ୍ତି, ତାଙ୍କର ସବୁ ଛପର ଫପର ଉଡ଼ିଯାଇଛି। କାଲି ରାତିରେ ତ 4ଟା ରାତିରେ ତ ମେଘ ତୁଫାନ ଜୋର ହେଇଛି। ଆମର ଏଠି ତହସିଲଦାର ଆର୍ I ଫାର୍ I ଅଛନ୍ତି ଏଠି, ଯାହା ପାଲ ଫାଲ ଦେବେ ଆଜି ଯୋଗାଯୋଗ କରି ପିଲାକୁ ନେଇକି ପାଲ ଫାଲ ଯାହାର ଉଡ଼ିଯାଇଛି ପାଲ ଫାଲ ତାଙ୍କୁ ବ୍ୟବସ୍ଥା କରିମୁ ଆଉ।
ବାତ୍ୟା ଆଶ୍ରୟସ୍ଥଳକୁ ନିରାପଦ ସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ତଳତଳିଆ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଭଲନେରେବୁଲ ସମ୍ବେଦନଶୀଳ ସ୍ଥିତିରେ ଅଛନ୍ତି, ସେମାନଙ୍କୁ ନିରାପଦ ସ୍ଥାନକୁ ଅଣାଯାଇଛି। ତହସିଲଦାର ଆର୍ଆଇ ନିଜେ ଘଟଣାସ୍ଥଳରେ ଅଛନ୍ତି, ସେମାନେ ତଦାରଖ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ସବୁଠୁ ବଡ଼ ଆବଶ୍ୟକତା ସମସ୍ତଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କର ଅସୁବିଧା କଥା ବୁଝିବା, କାରଣ ଏ ଅସୁବିଧା ସମୟରେ ଆମେ ଯେତେବେଳେ ଡବଲ ବିପଦର ସାମ୍ନା କରୁଛନ୍ତି, କରୋନା ସାଙ୍ଗରେ ବାତ୍ୟା, ତେଣୁ ଉଭୟ ବିପଦକୁ ଯେତେବେଳେ ଆମେ ସାମ୍ନା କରୁଛନ୍ତି ସେଇ ଅନୁସାରେ।
ନିଶ୍ଚିତ ଭାବେ ଏ ସମୟରେ ଅଧିକ ସତର୍କ ରହିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି।